ଆଜି ମୁଁ ମାର୍କେଟ ପଳାଇଥିଲି ସକାଳୁ ଉଠିକିନା, କାହିଁକି ନା ଆମ ଘର ପାଖରେ ଜଣେ ମୋତେ ଭାଇ ଦେଇଥିଲେ କି ତାଙ୍କ ଆଧାର କାର୍ଡ଼ ପ୍ଲାଷ୍ଟିକରେ କନଭର୍ଟ କରିବା ପାଇଁ। ସେଥିପାଇଁ ଜେରକ୍ସ ଦୋକାନ କରିସାରିକିନା ତାପରେ ରୋଡ ପୁରା ବଜାର ଆଜି ଟୋଟାଲି ବୁଲାବୁଲି କରିସାରିଲି, ଖାଲି ରୋଡ ହିଁ ବାକି ଅଛି। କାହିଁକି ନା ଜଣେ ଆକ୍ଟିଭା ସ୍କୁଟିର ଲକ୍ ସେଟ୍ ପାଉନଥିଲେ, ବହୁତ ପୁରୁଣା ମଡେଲ ଗାଡ଼ି, ଆଉ ସେ ତ ହଇରାଣ ହେଲେ। ମୁଁ ତାଙ୍କୁ ପୁଣି ଫେରେଇ ଦେଲି। ତାକୁ ସାଙ୍ଗକୁ ଧରିକିନା ଆମ ଗୋଟେ ବାହାଘର ଭୋଜି ଥିଲା, ଆଉ ଆସିକିନା ବାହାଘର ପାଖରେ ପହଞ୍ଚିଗଲି। ଆଉ ଦେଖିଲା ବେଳେ ଏଠି ତ ଲୋକ କିଛିଟା ବସିଛନ୍ତି। ସେଥିପାଇଁ ଖାଇବା ପିଇବା ପୁରା ମସ୍ତ ପୁରା ସାରିକିନା ଆମେ ପୁରା ଟୋଟାଲି ସାଙ୍ଗ ମିଶିକିନା ପୁରା ଦଳ ବାନ୍ଧିକିନା ସାଇକେଲରେ ପଳାଇଲୁ। ତାକୁ ଆସିକିନା ମୁଁ ରୋଡ ଉପରକୁ ପଳାଇଥିଲି। ଆଉ ସାଙ୍ଗ କହିଲା କି ମୋ ବ୍ଲକରେ ଟୋଟାଲି ମୁଁ ତୋ ବ୍ଲକରେ ଆସିବିନି। ଆଉ ମୁଁ ତା ଚାବି ପୁରା ଖୋଲିକିନା ଅଟକେଇ ଦେଲି। ଆଉ ସେ ଟୋଟାଲି ମୁହଁରେ ହାତ ଦେଇ ଦଉଛି ପୁରା କପଡ଼ା ଭଳିଆ, ଟୋଟାଲି ବି ଆସୁନି। ଆଉ ମୁଁ ବସରେ ମାଲ ଆସିବାର ଥିଲା, ଆଣିକିନା ତାକୁ ଚାବି ଲାଷ୍ଟକୁ ଦେଇଦେଲି। ମୁଁ କହିଲି କାହିଁକି ଛୁଆଟାକୁ ହଇରାଣ କରିବି, ସେଥିପାଇଁ ଚାବି ଦେଇ ସାରିକି ତାକୁ ପଳାଇଥିଲି। ଏ ସାଙ୍ଗ ତା ଦେଖିଲା ବେଳକୁ ତାଙ୍କ ଫ୍ୟାନ୍ କ'ଣ ଖରାପ ଅଛି ବୋଲି ସେଥିପାଇଁ ମତେ ବି ଡାକିଥିଲା। ମୁଁ ସେଥିପାଇଁ ମାର୍କେଟ ଆସିକିନା ତାଙ୍କର ସବୁ ଦେଇ ଦେଇଥିଲି ଏଠି ସଜାଡ଼ି ସୁଜୁଡ଼ିବା ପାଇଁ। ଆଉ ସଜଡ଼ା ସଜୁଡ଼ି କରିସାରିକିନା ମୁଁ ଘରକୁ ପଳେଇଲି। ଆଉ ଏମିତିକା ହିଁ ମିନି ବ୍ଲଗ ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।